କାର ଶୋରୁମ୍ ମାଲିକ ଗଙ୍ଗାଧର ସାମଲ ହାଜିର ହୋଇଛନ୍ତି ଇଡିରେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଇଡିରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ। ଅନେକ ଦିଗକୁ ନେଇ ଛାନଭିନ କରୁଛି ଇଡି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ିଆ ପୁରା ଇଡିର ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି, ସହଯୋଗ କରିବେ। ଇଡି ପ୍ରତ୍ୟେକ ଦିନ ଜଣ ଜଣଙ୍କୁ ଡାକୁଛି। ଗତକାଲି 3 ଜଣଙ୍କର ଜେରା ହୋଇଥିଲା, ତା ପୂର୍ବ ଦିନ 3 ଜଣଙ୍କର ଜେରା ହୋଇଥିଲା। ଆଜି ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଦାସ, ଇଡିର ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ, ଯେତେବେଳେ କି ଆମେ ଗୋଟିଏ ଦିନ ପୂର୍ବରୁ ଦେଖିବାକୁ ପାଇଥିଲେ ଏଠି ଅମିୟ ଦାସକୁ ଏବଂ ପରେ ପରେ ଖଗେଶ୍ୱରଙ୍କ ସହିତ ପଚରାଉଚରା କରାଯାଇଥିଲା। ତା ପରଦିନ ଅକ୍ଷୟ ପରିଜାଙ୍କର ଆମେ ଦେଖିବାକୁ ପାଇଥିଲେ। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କର 2 ଦିନ ହେବ ତିନି ତିନି ଜଣଙ୍କୁ ଏକାଠି ବସାଇକି ଇଡି ଅଧିକାରୀମାନେ ଜେରା କରୁଛନ୍ତି।
ସମ୍ପୃକ୍ତି,
ଆଜି ଆଉ ଜଣେ ବ୍ୟବସାୟୀ ହାଜର ହୋଇଛନ୍ତି। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ?
ଏଇମାନେ ସମ୍ପୃକ୍ତି ଅଛନ୍ତି, ସେ ହୁଏତ ତାଙ୍କ ମୋବାଇଲ ନମ୍ବର ହଉ ବା ଅନ୍ୟାନ୍ୟ କୌଣସି ହଉ, ତ ତାକୁ ହିଁ କରନ୍ତି। ତେଣୁ ଯାହା ବି ଗଣମାଧ୍ୟମ ଜଣାପଡୁଛି ଯେ ଇଡି ଏମିତି ଏକାଧିକ ବ୍ୟକ୍ତିଙ୍କୁ ନୋଟିସ କରିବା ପାଇଁ ଗୋଟେ ତାଲିକା କଲାଣି। ସେଇ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ସମୟ ଦେଇ, ଡେଟ୍ ଦେଇକି ଗୋଟେ ନୋଟିସ କରୁଛି ନା ସେମାନେ ସେଇ ପ୍ରକ୍ରିୟାରେ ମାନେ ଇଡି ପାଖରେ ଉପସ୍ଥିତ ରହୁଛନ୍ତି, ଇଡି ତାଙ୍କୁ ପଚରାପଚରି କରୁଛି। ଆର ଯୋଉ ଏଇ ଗୋଟେ ତଦନ୍ତର ଗୋଟିଏ ପାର୍ଟ ବୋଲି ଆମେ ତାକୁ କହିପାରିବା। ଏବଂ ଏଇ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ଇଡି ଅଫିସକୁ ଯାଇକି ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି ଏବଂ ପ୍ରଶ୍ନର ଉତ୍ତର ପାଇଲା ପରେ ମଧ୍ୟ ତାରି ଉପରେ ଆଉ ପୁଣି ପ୍ରଶ୍ନ କରିଥାନ୍ତି। ଯଦି କିଛି ଡକ୍ୟୁମେଣ୍ଟ ମଧ୍ୟ ଥାଏ, ସେ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କୁ କନଫର୍ମ କରାଯାଏ ଏବଂ ତାକୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାର କ୍ଷମତା ମଧ୍ୟ ତାଙ୍କର ଇଣ୍ଟରଭେନସନ ବେଳେ ଅଛି। ତେଣୁ ଏଇ ପ୍ରକ୍ରିୟାଟା ଏଇଥିପାଇଁ ହଉଛି ଯେ ଏଇ ଯୋଉ କଥାଟି ହଉଛି ଯେ ସମ୍ପତ୍ତି ଏଠି ଦେଖୁଛନ୍ତି ଯେ ଏ ସମ୍ପତ୍ତିର ମାଲିକାନା କେମିତି ଏମାନେ ହେଇପାରିଲେ ଏବଂ ଆଙ୍କର ଯୋଉ ସମ୍ପତ୍ତିର ଯୋଉ କିଣୁଛନ୍ତି ବା ଯୋଉ ବ୍ୟୟ କରୁଛନ୍ତି ତାଙ୍କର ଆୟ କେତେ। ତେଣୁ ଗୋଟିଏ ଲୋକର ଯଦି ଆୟ ଠାରୁ ଅଧିକ ସମ୍ପତ୍ତି ଆସିବ, ସେ ନିଶ୍ଚିତ ଭାବେ ସେତେବେଳେ ଗୋଟେ ସିଏ ବେଆଇନ କାମ ବା ସେଟା ଗୋଟେ ଆଇନ ଆଗରେ ସେଟା ଗୋଟେ ଅପରାଧ ବୋଲି କହିପାରିବା। ତେଣୁ ଏଇ ପ୍ରକ୍ରିୟାରେ ସେ ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ପଚାରୁଛନ୍ତି। ଯେମିତି କାଲି ଆପଣ ଦେଖିବେ, ପରଦିନ ଦେଖିବେ, ସେମିତି ଯୋଉ ଗାଡି କଥା ଆସିଲା, ଗାଡିରୁ ସେ ତାଙ୍କଠୁ କିଛି ସେ କୋଶ୍ଚିନ୍ ପଚାରି ଜାଣିପାରିଲେ ଯେ ସେ 10 ଲକ୍ଷ ଟଙ୍କା ନା 70 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କୁ ଦେହ ଖରାପ ଥିଲା ବୋଲି। ତେଣୁ ଏ ଇଡି ସମସ୍ତଙ୍କୁ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ସେ ଗୋଟେ ଫାଇନାଲି ଗୋଟେ ଓପିନିଅନରେ ଆସିବ ଯେ ଏଥିରେ ସମ୍ପୃକ୍ତି କାହାର ଅଛି। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋ ସମ୍ପୃକ୍ତି ସେଟା କୌଣସି ପ୍ରକାର ମାନେ ବେଆଇନ, କିନ୍ତୁ ଆମେ ଯଦି କୌଣସି ଇଲିଗାଲ କଥା କହିବା, ଯୋଉଟା ବା ଆଇନ ଆଗରେ ଯୋଉଟା ଅଫେନ୍ସ ବା ଅପରାଧ ବୋଲି ଆସିବ, ତାହେଲେ ତାକୁ
The person you are speaking with has put
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମୁଁ ତାଙ୍କୁ ପାଖକୁ ଫେରିବି ଏବଂ ସବୁଠୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ପୁଣି ଥରେ ଦେଇ ରଖିବାକୁ ଚାହିଁବି। କଟକ ପ୍ରତାପ ନଗରୀରେ ତାଙ୍କର ଗାଡ଼ି ସୋରୁମ୍ ରହିଛି ଗଙ୍ଗାଧର ସାମଲ, ଯାହାଙ୍କୁ ଇଡି ଆଜି ଡାକିଛି ପଚରାଉଚରା କରିବା ପାଇଁ। ଆମ ସହିତ ପୁଣି ଥରେ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରିବା ପାଇଁ। ସାର୍, ସାଧାରଣ ଭାଷାରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ କି, ପ୍ରଥମ ଦିନରେ ଜଣେ ବ୍ୟବସାୟୀ ଅମିୟ ଦାସକୁ ଡାକିବା, ଅକ୍ଷୟ ପରିଜାଙ୍କୁ ଡାକିବା, ଗତକାଲି ମଧ୍ୟ ଅକ୍ଷୟ ପରିଜାଙ୍କୁ ଡାକିବା, ଶ୍ରଦ୍ଧାଞ୍ଜଳିଙ୍କୁ ଡାକିବା, ପଚରାଉଚରା କରିବା, 2 ଦିନର ମାରାଥନ ଜେରା ପରେ ପରେ ଆଜି ତୃତୀୟ ଦିନରେ ଆମେ ଦେଖିବାକୁ ପାଉଛେ ଆଉ ଜଣେ ବ୍ୟବସାୟୀ ହାଜର ହୋଇଛନ୍ତି ଇଡି ଆଗରେ। ପ୍ରକୃତରେ କୋଉ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛି ଇଡି?
ଇଡି କେବଳ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛି ଯେ ଏଇ ଯାହାଙ୍କୁ ବର୍ତ୍ତମାନ ଇଡି ଗିରଫ କରିସାରିଛି, ସେମାନେ ଏସବୁ ସମ୍ପତ୍ତି ଯୋଉ ତାଙ୍କର ସେ ଠାବ କଲା ଇଡି, ସେମାନଙ୍କର ଏକାଧିକ ଗାଡି ଅଛି, ଦାମୀ ଗାଡି ଅଛି, ଏମାନଙ୍କର ଏକାଧିକ ବିଲ୍ଡିଂ ଅଛି ଏବଂ ସେ ବିଲ୍ଡିଂକୁ ସେ ମଧ୍ୟ ଆକଳନ କରିଛି ଏ ବିଲ୍ଡିଂର କେତେ ପଇସା ଖର୍ଚ୍ଚ ହେଇଛି। ଏବଂ ସେମାନେ ଯୋଉ ଲାଇଫ ଷ୍ଟାଇଲରେ ମେଣ୍ଟେନ କରୁଥିଲେ, ଯେମିତି ସେ ଦାମୀ ପୋଷା କୁକୁର, ଏକାଧିକ ପୋଷା କୁକୁର ରଖିଲେ ଏବଂ ଗୋଟେ ସଫେଦ ରଙ୍ଗର ଧଳା ରଙ୍ଗର ଗୋଟେ ଘୋଡା ମଧ୍ୟ ଆସିଥିଲା ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ସହିତ ସେଠି ଗୋଟେ ସେମାନେ ବହୁତ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। କିନ୍ତୁ ସେ ଅର୍ଥଟା କୋଉଠୁ ଆସିଲା? ଆପଣ ଯଦି ଦେଖିବେ, ତାଙ୍କର କେବଳ ମନି ଟ୍ରେଲଟା ହିଁ ସେମାନେ ଦେଖିବେ। କାହିଁକିନା ମୁଁ ଆଉ ଥରେ ପୁନର୍ବାର କହୁଛି ଯେ ଇଡି କେବଳ ନେଇଛି ଯେହେତୁ ଏଟା Prevention of Money Laundering Act, ତା ମାନେ ଅର୍ଥ ଯେ ଯୋଉ ବେଆଇନ ଭାବରେ ଯୋଉ ପଇସା ଆସୁଛି ସେଟା ଆସୁଛି କି, ବା ଏ ବେଆଇନ ପଇସାରେ ସେମାନେ ଏପରି ଭାବରେ ଲାଇଫ କରୁଛନ୍ତି କି, ଏବଂ ଏପରି ଭାବରେ ଦାମୀ ଗାଡି କିମ୍ବା କୋଠା କୋଉଟା ଥିଲା, ସେଇ ପାର୍ଟଟା ହିଁ ଇଡି କରୁଛି। କାହିଁକି ନା ଆପଣଙ୍କ ଅପରାଧ ଦିଗଟା ତ ଏଇଟା ଗୋଟେ କଥା ଅପରାଧ, ଯଦି ସେମିତି ଆମେ କ୍ରିମିନାଲ ଅଫେନ୍ସ ଦେଖିବା ବା ଇଣ୍ଡିଆନ ପେନାଲ କୋଡ ଯାହା ସବୁ ଅଛି 420 ବା ଯାହା ସବୁ ଦୁଇ ଦିଟା ଏଫଆଇଆର ଅଛି, ସେଠି ସମାନ୍ତରାଳ ଭାବେ ଚାଲିବ। କାହା ସାଙ୍ଗରେ କାହାର ଯଦିଓ ଏମାନଙ୍କର ଦୁଇ ତଦନ୍ତକାରୀ ଅଫିସର ମାନଙ୍କ ସହିତ କଥାବାର୍ତ୍ତା ହେଇପାରେ, କିନ୍ତୁ ଇଏ ଯୋଉ ଦୁଇଟି ଏଫଆଇଆର ହେଇଛି ସେ ଭିନ୍ନ ଢଙ୍ଗର ହବ। ଏବଂ ଇଏ କେବଳ ଯୋଉଟା ଦେଖାଯାଉଛି ଆମେ ଇଡି ଯୋଉଟା କରୁଛି ସେ କେବଳ ଦେଖିବ ଯେ ଏଥିରେ ସମ୍ପତ୍ତି ବେଆଇନ ଭାବରେ ଯଦି ବି ବେଆଇନ ହେଇଛି, କୋଉ ପ୍ରକାର ବେଆଇନ ଭାବରେ ହେଇଛି ତାକୁ ହିଁ ସେ ତଦନ୍ତରେ ଦେଖୁଛି। ଏବଂ ତଦନ୍ତ ପରେ ପରେ ମଧ୍ୟ ସେ ତଦନ୍ତକାରୀ ଅଫିସର, ସିନିୟର ଯୋଉମାନେ ସୁପରଭାଇଜିଂ ଅଫିସର ଥିବେ ତାଙ୍କୁ ମଧ୍ୟ ପରାମର୍ଶ ନେବ। ଏବଂ ଏଥିରେ ବହୁତ ଲୋକଙ୍କର ସମ୍ଭାବନା ଅଛି ଡାକିବା ପାଇଁ। ଯାହା ଜଣାପଡୁଛି 15 ଜଣଙ୍କୁ ଡାକିଛନ୍ତି, ସୁରତ ତାଙ୍କୁ 3-4 ଜଣ ଆସିଛନ୍ତି। ତେଣୁ ଏମାନଙ୍କୁ ମଧ୍ୟ ପୁନର୍ବାର ଡାକିପାରେ ଏବଂ ଯୋଉମାନଙ୍କ ନାଁରେ ସେ ନୋଟିସ ଅଲରେଡି ଜାରି କରିଛି ସେମାନେ ମଧ୍ୟ ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିବେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ପି ହେମନ୍ତ କୁମାର ମଧ୍ୟ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଇଡି ଅଫିସ ସମ୍ମୁଖରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଇଡିର ଯୋଉ ଅଧିକାରୀ ରହିଛନ୍ତି ସେ ଇଡି କାର୍ଯ୍ୟାଳୟକୁ ପହଞ୍ଚିଲେ, ତାଙ୍କର ଜେରା ଆରମ୍ଭ ହୋଇଛି, ତାଙ୍କୁ ପଚରାଉଚରା କରୁଛି ଇଡି ଟିମ୍। ତଦନ୍ତକାରୀ ଅଧିକାରୀ ଓ ବରିଷ୍ଠ ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି କି କ'ଣ ରହିଛି ତାଙ୍କର ମନି ଟ୍ରେଲ୍। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଡିର ଫୋକସ୍ ରହିଛି କେମିତି ଆର୍ଥିକ କାରବାର ହୋଇଥାଏ, ମନି ଟ୍ରେଲ୍ ହୋଇଥାଏ, ଆଉ ଏଇ ମନି ଯେଉଁ ଟଙ୍କା କାରବାର ହେଉଛି ଏଥିରେ କ୍ରିମିନାଲିଟି କି ରହିଛି, ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସେଥିରେ ସେ ଟଙ୍କା ଏଥିରେ ଲାଗିଛି କି, ତ ସେଇ ନେଇକରି ମଧ୍ୟ ଇଡି ତ ଖୋଳତାଡ଼ କରୁଛି। ଯାହା କୁହାଯାଉଛି କି ଲକ୍ଷାଧିକ ଟଙ୍କା କାରବାର ହୋଇଛି ଏଇ ଘଟଣାରେ, ଲକ୍ଷାଧିକ ଟଙ୍କା ଅର୍ଚ୍ଚନାଙ୍କ ସହିତ ତାଙ୍କର କାରବାର ହୋଇଛି, କେବେଠାରୁ ହୋଇଛି, କ'ଣ ହୋଇଛି, କେଉଁ କାର୍ ସୋରୁମ୍ ପାଇଁ ସେ କରୁଥିଲେ, ଯାହା ଗୋଟେ ଶୁଣାଯାଉଛି, ଯାହା ଅନୁମାନ କରାଯାଉଛି ଗୋଟେ ନୂଆ କାର୍ ପାଇଁ ମଧ୍ୟ ସେ ଜାଗୁଆର କାର୍ ପାଇଁ ମଧ୍ୟ ସେ କ'ଣ ଅଗ୍ରିମ ଦେଇଥିଲେ, ଅର୍ଚ୍ଚନା ତାଙ୍କୁ ଟଙ୍କା ଦେଇଛନ୍ତି କ୍ୟାସ୍ ଆକାରରେ, ପୁଣି ଥରେ ସେ ତାଙ୍କୁ ମଧ୍ୟ କିଛି ରିଟର୍ଣ୍ଣ ମଧ୍ୟ କରିଛନ୍ତି, ତାଙ୍କ ଆକାଉଣ୍ଟରେ ମଧ୍ୟ ଡିପୋଜିଟ୍ ହୋଇଛି। ତେଣୁ ଆର୍ଥିକ ନେଣଦେଣର ତଥ୍ୟ ପାଇଛି, ପ୍ରମାଣ ପାଇଛି, ସେ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କାର୍ ବ୍ୟବସାୟୀ ବା ଯେଉଁ କାର୍ ସୋରୁମ୍ ଯେଉଁ ତାଙ୍କର ସାମଲ ଅଟୋ ବି ବିଭିନ୍ନ ଜାଗାରେ ରହିଛି ତାଙ୍କର, ସେଥିରେ ଢେଙ୍କାନାଳରେ ରହିଛି, ଅନୁଗୁଳରେ ରହିଛି, କଟକର ପ୍ରତାପ ନଗରୀରେ ରହିଛି ସେଠାରେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ଜୋରଦାର ତଦନ୍ତ କରୁଛି ଇଡି। ଜଣକ ପରେ ଜଣେ ବଡ଼ ମାଛ ବର୍ତ୍ତମାନ ଇଡି ଜାଲରେ ପଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଗଙ୍ଗାଧର ସାମଲ ବର୍ତ୍ତମାନ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି। କେଉଁଥିପାଇଁ ସିଏ ଟଙ୍କା ଦେଇଥିଲେ, ୟା ପଛରେ କ'ଣ କାରଣ ରହିଛି, କେବେଠାରୁ ସେ ଟଙ୍କା ଦେଇଛନ୍ତି, ଅର୍ଚ୍ଚନାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ଏସବୁ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି ଇଡିର ତଦନ୍ତକାରୀ ଅଧିକାରୀ।
ହେମନ୍ତ, ଆପଣଙ୍କୁ ମୁଁ ଯେମିତି ପଚାରିଲି, ଆଜି କେବଳ ଗଙ୍ଗାଧର ସାମଲକୁ ଏକା ବସାଇକି ଜେରା କରିବ ଇଡି ନା ତାଙ୍କ ସହିତ ଆଉ ବି କାହାକୁ ଆଜି ଡକାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଗଙ୍ଗାଧର ସାମଲ ହିଁ ଆଜି ଆସିଛନ୍ତି ଓ ପରବର୍ତ୍ତୀ ସମୟରେ ଯଦି ଆଉ କିଏ ଆସନ୍ତି ସେ ନେଇକରି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଦର୍ଶକମାନଙ୍କୁ ଅପଡେଟ୍ ଦେଖେଇବୁ। ବର୍ତ୍ତମାନର ଖବର ହେଉଛି ଯେ ବଡ଼ ଖବର ହେଉଛି ଗଙ୍ଗାଧର ସାମଲ ଯିଏକି ଜଣେ ଅଟୋ କାର୍ ବ୍ୟବସାୟୀ, କାର୍ ସୋରୁମ୍ ମାଲିକ, ତାଙ୍କର ପ୍ରତିଷ୍ଠିତ ବ୍ୟବସାୟୀ, ଯେଉଁ ଅଟୋ ମୋବାଇଲ ଅଟୋ ଇଣ୍ଡଷ୍ଟ୍ରି ତାଙ୍କର ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ, ସେ ଆସିକି ପହଞ୍ଚିଛନ୍ତି, ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି। କେତେ ଟଙ୍କାର କାରବାର ହୋଇଛି, କେତେ ଟଙ୍କା ସେ ଦେଇଛନ୍ତି, ଏସବୁ ସମ୍ପର୍କରେ ମଧ୍ୟ ସେ ଇଡିକୁ ତାଙ୍କର ତଥ୍ୟ ରଖୁଛନ୍ତି, ଇଡି ତାଙ୍କୁ ଜେରା କରୁଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର କାରବାର ରହିଥିଲା, ଲକ୍ଷାଧିକ ଟଙ୍କାର କାରବାର ରହିଥିଲା। ତେବେ 30 ଲକ୍ଷ ଟଙ୍କାର କାରବାର କଥା ମଧ୍ୟ ଉଠୁଛି। ତେବେ ସେ ନେଇକରି ଇଡି ଯାହା ତଥ୍ୟ ପ୍ରମାଣ ପାଇଛି ସେସବୁ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ, ସେ କ'ଣ ଉତ୍ତର ରଖୁଛନ୍ତି, ତାଙ୍କର କ'ଣ ପକ୍ଷ ରଖୁଛନ୍ତି, ସେସବୁକୁ ନେଇକରି ମଧ୍ୟ।
ହେମନ୍ତ, ଇଡିର ପଚରାଉଚରାରୁ ଆଉ ଗୋଟେ କଥା ସ୍ପଷ୍ଟ ହେବ କି ଯେ ଗଙ୍ଗାଧର ସାମଲ ଏକାଧିକ ସମୟ ଧରି ତାଙ୍କ ସହିତ ଲକ୍ଷାଧିକ ଟଙ୍କାର କାରବାରର ଜଡ଼ିତ ଥିଲେ, କେତେ ସମୟ ପର୍ଯ୍ୟନ୍ତ ଏହି କାରବାର ଥିଲା ନା କେବଳ ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି କାରବାର ଲକ୍ଷାଧିକ ଟଙ୍କାର ଅର୍ଚ୍ଚନାଙ୍କ ସହିତ ରହିଥିଲା? ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କର ପୁରା ମନି ଟ୍ରେଲ୍ ଦେଖାଯିବ, କେତେ ଟଙ୍କାର କାରବାର ହୋଇଛି, କେତେ ଟଙ୍କାର ଆର୍ଥିକ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, କିଛି ନଗଦ କାରବାର ହୋଇଛି କି, ସେସବୁ କ'ଣ ପାଇଁ ହୋଇଛି, କିଛି କାର୍ କିଣିବା ପାଇଁ ହୋଇଛି କି କିଛି ସେ ଟଙ୍କା ଦେଇଛନ୍ତି କି କାର୍ କିଣିବା ପାଇଁ, ଏସବୁ ଜିନିଷ ମଧ୍ୟ ଆସିବ। କାରଣ ଆପଣ ଜାଣିଛନ୍ତି କି ଅର୍ଚ୍ଚନାଙ୍କର କାର୍, ବିଳାସପୂର୍ଣ୍ଣ କାର୍ ଚଢ଼ିବାର ସଉକ ଥିଲା। ଏଭଳି ଭାବରେ ସେ BMW, Mahindra Thar, Fortuner, Ford Endeavour ଏଇଭଳି ଭାବରେ କାର୍ କିଣୁଥିଲେ। ଯାହା ମଧ୍ୟ ସୂଚନା ରହୁଛି, ନୂଆ ଜାଗୁଆର ପାଇଁ ମଧ୍ୟ ସେ ମନ ବଳାଇଥିଲେ, ସେଥିପାଇଁ ମଧ୍ୟ ଏଇ ଆର୍ଥିକ କାରବାର ହୋଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ପୁରା ଦିଗକୁ ନେଇ ଇଡିର ତଦନ୍ତ ରହିଛି। ଜଣକ ପରେ ଜଣେ ଆସୁଛନ୍ତି, ବ୍ୟବସାୟୀ ଆରମ୍ଭ କରି ଫିଲ୍ମ ପ୍ରଯୋଜକ ଆସୁଛନ୍ତି। ଆଗକୁ କାହାର ପାଳି ରହିଛି ସେ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟର ବଡ଼ ଖବର, ବ୍ୟବସାୟୀ ଗଙ୍ଗାଧର ସାମଲ ଇଡି ଜାଲରେ। ସେ ବର୍ତ୍ତମାନ ଇଡି ପାଖରେ ଜେରା ହେଉଛନ୍ତି। ଇଡି ତାଙ୍କୁ ତନାଘନା କରି ଜେରା ଆରମ୍ଭ କରିଛି।
ହେମନ୍ତ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଅର୍ଚ୍ଚନା ଏତେ ଟଙ୍କା କେମିତି ରୋଜଗାର କଲେ, ଏତେ ସମ୍ପତ୍ତିର ମାଲିକାଣୀ କେମିତି ରହିଲେ? ବାରମ୍ବାର ଆମେ ଦେଖିବାକୁ ପାଉଛେ ଯେ ଏହି ତଦନ୍ତ ପ୍ରକ୍ରିୟା ଭିତରେ ଅନେକ ବଡ଼ ବଡ଼ିଆ ଇଡି ଅଫିସରେ ହାଜର ହେଉଛନ୍ତି ଏବଂ ଆଗକୁ ମଧ୍ୟ ସମ୍ଭବତଃ ହାଜର ହେବେ। ଏଥିରେ ଗୋଟିଏ କଥା କ୍ଲିୟର ହୋଇଯିବ କି ଯେ କିଏ କେତେ ଟଙ୍କା ସହଯୋଗ କରିଛନ୍ତି ଅର୍ଚ୍ଚନାଙ୍କୁ, କେତେ ଲୋକଙ୍କର କାରବାର ଥିଲା, ଲକ୍ଷାଧିକ ଟଙ୍କାର କାରବାର ଥିଲା ଅର୍ଚ୍ଚନାଙ୍କ ସହିତ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି ବ୍ୟବସାୟୀମାନେ ଅର୍ଚ୍ଚନାଙ୍କ ସହିତ ଏବଂ କୋଉ କୋଉ କ୍ଷେତ୍ରରେ କାରବାର ଚଲାଇଥିଲେ। ହେମନ୍ତ,
ନିଶ୍ଚିତ ଭାବରେ ଅଜିତ, ମୁଁ ଭିଡ଼ିଓଗ୍ରାଫର ଶରତକୁ ଅନୁରୋଧ କରିବି ଦେଖିବେ, ଇଏ ହେଉଛି ସେଇ ପ୍ରଥମ ମହଲା ଯେଉଁଠାରେ କି ଗଙ୍ଗାଧର ସାମଲକୁ ଜେରା କରୁଛି ଇଡି। ଇଡିର ଅଧିକାରୀ ଜେରା କରୁଛନ୍ତି, ତଦନ୍ତକାରୀ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେ ତାଙ୍କୁ ଜେରା କରୁଛନ୍ତି। ଏଠାରେ ଗଙ୍ଗାଧର ସାମଲ ରହିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ପଚାରୁଥିଲେ କେତେ ଟଙ୍କାର କାରବାର ହୋଇଛି, କେତେ ଦିନ ପର୍ଯ୍ୟନ୍ତ କାରବାର ହୋଇଛି, ତ କ'ଣ ସେ ନିର୍ଦ୍ଦିଷ୍ଟ ରହିଛି କାରବାର ହୋଇଛି, କେଉଁ କେଉଁ କାର୍ ପାଇଁ ସେ ଟଙ୍କା ଆଣୁଥିଲେ କି, କାହା ପାଇଁ ସେ ଟଙ୍କା ନେଉଥିଲେ, କାର୍ ସୋରୁମ୍ ମାଲିକର ତାଙ୍କର ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଅର୍ଚ୍ଚନାଙ୍କର ବିଳାସପୂର୍ଣ୍ଣ କାର୍ ଚଢ଼ିବାର ଯେଉଁ ସଉକ ଥିଲା, ସେଥିରୁ ସେ ଟଙ୍କା ଆଣିଥିଲେ କି, ସେ କେଉଁ କେଉଁ କାର୍ ପାଇଁ ତାଙ୍କୁ କିଛି ଟଙ୍କା ଦେଇଥିଲେ କି, ସେସବୁ ସମ୍ପର୍କରେ ପୁରା ପଚରା ଉଚରା କରୁଛି ଇଡି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଗଙ୍ଗାଧର ସାମଲଙ୍କର, କିଛି ସେ କିନ୍ତୁ ତାଙ୍କର ଫାଇଲ ପତ୍ର ଧରି ସେ ତରବର ଭାବରେ ଭିତରକୁ ପଳାଇଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଭିଜୁଆଲ ସ୍ପଷ୍ଟ ହେଉଛି ଯେ କୌଣସି ସୂଚନା ଦେଇନଥିଲେ ଗଣମାଧ୍ୟମକୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଗଙ୍ଗାଧର ସାମଲ କି ଗୁମର ଖୋଲୁଛନ୍ତି ଅର୍ଚ୍ଚନା ନାଗଫାସର? ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନାଗପେଡ଼ି ଖୋଲୁଛି। ଆଉ ୟା ପଛରେ ଥିବା ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ଏହି କଳା ସାମ୍ରାଜ୍ୟର ପଛରେ ରହିଛନ୍ତି, ତାଙ୍କର ଅର୍ଚ୍ଚନାଙ୍କର ଯେଉଁ 4 ବର୍ଷରେ କୋଟି କୋଟି ଟଙ୍କାର ଯେଉଁ ସାମ୍ରାଜ୍ୟ କରିଛନ୍ତି, ତାଙ୍କର ବିଳାସପୂର୍ଣ୍ଣ ଯେଉଁ କରିଛନ୍ତି, ଯେଉଁଭଳି ଭାବରେ ଆପଣ ପୁଣି ଥରେ ଇଡି ଭିତରର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଯେଉଁଭଳି ଭାବରେ ଦେଖନ୍ତୁ, କିଛି ସହଯୋଗୀ ଶରତ ଭିଡ଼ିଓଗ୍ରାଫର ଦେଖାଉଛନ୍ତି, କିଛି ଚିତ୍ର ଦେଖୁଛନ୍ତି, ହଲଚଲ ହେଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ
ହେମନ୍ତ, ପ୍ରଥମ ପର୍ଯ୍ୟାୟରେ ଇଡି 15 ଜଣଙ୍କୁ ନୋଟିସ୍ କରିଛି ଏବଂ ପ୍ରତ୍ୟେକ ଦିନ ଜଣେ ଜଣେ ବଡ଼ ବଡ଼ିଆ ଆସିକରି ଇଡି ଅଫିସରେ ହାଜର ହେଉଛନ୍ତି, ତାଙ୍କୁ ଜେରା କରାଯାଉଛି। ଏହାର ମାନେ ଏଇଆ କି ଇଡି ପ୍ରତ୍ୟେକ ଦିନ ପାଇଁ ସର୍ଟଲିଷ୍ଟ କରିସାରିଛି ଯେ କାହାକୁ କୋଉ ଦିନ ହାଜିର କରାଯିବ?
ନିଶ୍ଚିତ ଭାବରେ ନୋଟିସ୍ ସମୟରେ ତାଙ୍କୁ ସମୟ ଦିଆଯାଇଥାଏ, କେଉଁ ସମୟରେ ସେ ହାଜର ହେବେ, କେଉଁ ଦିନ ହାଜର ହେବେ। ତେଣୁ ଇଡିର ପୁରା ଲିଷ୍ଟ ହୋଇସାରିଛି, ତାଲିକା ପ୍ରସ୍ତୁତ ହୋଇଛି, ଆଉ ଜଣକ ପରେ ଜଣେ ଆସି ହାଜର ହେଉଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଲୋକମାନେ ଆସି ହାଜର ହେବେ, ଏଥିରେ ରାଜନେତା, ବ୍ୟବସାୟୀ, ଖଣି ମାଲିକ, ଫିଲ୍ମ ପ୍ରଯୋଜକ, ହୋଟେଲ ବ୍ୟବସାୟୀ ସମସ୍ତେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁମାନଙ୍କର ସହିତ ଅର୍ଚ୍ଚନାଙ୍କର ଆର୍ଥିକ କାରବାର ହୋଇଛି, ତାକୁ ନେଇକରି ସେ ଇଡି ଜଣକ ପରେ ଜଣକୁ ପଚାରିବ କେତେ ଟଙ୍କାର କାରବାର ହୋଇଛି, ଆଉ ଇଏ ଯେଉଁ କ୍ରିମିନାଲିଟି ଯେଉଁ ମନିରେ ରହିଛି, ଏ ଟଙ୍କା କଳା ଟଙ୍କା କି, କଳା ଟଙ୍କା ପଛର କ'ଣ କାରଣ ରହିଛି, ସେସବୁକୁ ନେଇ କରିବ। ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯେଉଁଟାକି ଯେଉଁ ଟଙ୍କାର କାରବାରରେ ଅପରାଧଟି ହୋଇଛି ତାକୁ ଖୋଜୁଛି ଇଡି। କେତେ ଟଙ୍କାର କାରବାର ହୋଇଛି, କେତେ କଳା ଟଙ୍କା ଲାଗିଛି। ଆପଣ ଜାଣିଥିବେ କି ଖଗେଶ୍ୱର ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କର ସୋରୁମ୍ ରହିଛି। ଆଉ ଅର୍ଚ୍ଚନାଙ୍କର ମଧ୍ୟ ଜଗବନ୍ଧୁଙ୍କର ସେଇ ଏବିସି ମୋଟର କଥା କୁହନ୍ତୁ ବା ସୁପ୍ରିମ ଅଟୋ ମୋଟର କଥା କୁହନ୍ତୁ, ସେଥିରେ ମଧ୍ୟ ଟଙ୍କା ଲାଗିଛି। ଏଥିରେ କେହି ବ୍ୟବସାୟୀ ବା କେଉଁ ପ୍ରତିଷ୍ଠିତ ବ୍ୟକ୍ତି କି ରାଜନେତା ତାଙ୍କର କଳା ଟଙ୍କାକୁ ଧଳା କରୁଥିଲେ କି? ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ମଧ୍ୟ ଇଡି ତାର ତଦନ୍ତକୁ ଜୋରଦାର କରି ରଖିଛି। ବିଶେଷ କରି ଯେଉଁ ଆର୍ଥିକ କାରବାର ରହିଛି, ଏଥିରେ କଳା ଟଙ୍କାର ଆର୍ଥିକ କାରବାର, ସେ ନେଇକରି ମଧ୍ୟ ଇଡି ତଦନ୍ତ କରୁଛି।
ହେମନ୍ତ, ଆମେ ଗତ 2 ଦିନର ଯଦି ପୁରା ଘଟଣାକ୍ରମ ଦେଖିବା, ଇଡି ବ୍ୟକ୍ତିଗତ ଭାବରେ ଜଣଙ୍କୁ ଜେରା କରୁଛି, ପରେ ପରେ ଦୁଇ ତିନି ଜଣଙ୍କୁ ଏକାଠି ବସାଇକି ଜେରା କରୁଛି। କିନ୍ତୁ ଆଜି ଗଙ୍ଗାଧର ସାମଲ ହାଜର ହୋଇଛନ୍ତି। ଆଜି ଆଉ କିଏ ଇଡିରେ ହାଜର ହେବେ କି ନାହିଁ ତା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯଦି ଆଉ କୌଣସି ବ୍ୟକ୍ତିତ୍ୱ ଯଦି ଆଜି ହାଜର ହଉନାହାନ୍ତି ଇଡି ଅଫିସରେ, ଇଏ ବି ଗୋଟେ ସମ୍ଭାବନା ଅଛି କି ଆସନ୍ତାକାଲି ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ରିମାଣ୍ଡ ପରେ ପରେ ହାଜର କରାଯିବ, ପଚରାଉଚରା କରାଯିବ, ଠିକ୍ ସେଇ ସମୟରେ ଆଉ ବି କେତେ ଜଣଙ୍କୁ ଏକାଠି ବସାଇକି ଇଡି ଜେରା କରିପାରେ। ହେମନ୍ତ।
ଦେଖନ୍ତୁ, ବର୍ତ୍ତମାନ ଖଗେଶ୍ୱର ଯିଏ ରହିଛନ୍ତି ସେ ଇଡି ଅଫିସରେ ରହିଛନ୍ତି। ତେଣୁ ଖଗେଶ୍ୱରଙ୍କ ସହିତ ହୁଏତ ଯେଉଁ ଗଙ୍ଗାଧର ସାମଲ ରହିଛନ୍ତି ତାଙ୍କର କରାଯାଇପାରେ, ଏ ନେଇକରି ପର୍ଯ୍ୟନ୍ତ ସୂଚନା କିଛି ମିଳିନାହିଁ, କରାଯାଇପାରେ। କାରଣ ଖଗେଶ୍ୱର ପୁରା ତାଙ୍କର ହନି ଟ୍ରାପ୍ ସାମ୍ରାଜ୍ୟର ଗୁମର ଜାଣିଛନ୍ତି କି କାଠାରୁ ଟଙ୍କା କେମିତି ଆସିଥିଲା, କିଏ ଟଙ୍କା ଦେଇଥିଲେ, ସେସବୁ ମଧ୍ୟ ଜାଣିଛନ୍ତି। ତେଣୁ ଯେହେତୁ ଆଜି ତାଙ୍କର ରିମାଣ୍ଡର ଯେଉଁ ଅବଧି ସରୁଛି, ତାଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରିବା ପୂର୍ବରୁ ହୁଏତ ଗଙ୍ଗାଧରଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା ହୋଇପାରେ। ସେଥିରେ ସେ ପଚରା ଉଚରା କରିପାରନ୍ତି, ସେ ଯେଉଁ ତାଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ, କୌଣସି କାର୍ ପାଇଁ ଟ୍ରାଞ୍ଜାକ୍ସନ୍ ପାଇଁ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗଙ୍ଗାଧରଙ୍କ ସହିତ ଖଗେଶ୍ୱରର ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ କ'ଣ କହୁଛନ୍ତି ଗଙ୍ଗାଧର ଇଡି ଆଗରେ, କେମିତି ରହୁଛି ସେ ଖଗେଶ୍ୱରଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା ହେଉଛି କି ନାହିଁ। ନିଶ୍ଚିତ ଭାବରେ ଖଗେଶ୍ୱରଙ୍କ ସହିତ ଯଦି ତାଙ୍କର ମୁହାଁମୁହିଁ ଜେରା କରାଯାଏ ତାହେଲେ ଅନେକ ତଥ୍ୟ ବାହାରକୁ ଆସିପାରେ, କାରଣ ଖଗେଶ୍ୱର ପୁରା ଯେଉଁ କଳା ସାମ୍ରାଜ୍ୟର
ମୁଁ ହେମନ୍ତ ଆପଣଙ୍କ ପାଖକୁ ଫେରିବି। ଫୋନ୍ ଲାଇନରେ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ବି ସ୍ୱାଗତ କରିବି। ଇଡିର ଏହି ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ? ଆଜି ବ୍ୟବସାୟୀ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି।
ଦେଖନ୍ତୁ, ଇଡି ତାର ଇନଭେଷ୍ଟିଗେସନକୁ ସଠିକ ରାସ୍ତାରେ ନେଉଛି ଏବଂ ଯୋଉ ସେ ପ୍ଲାନିଂ କରିଛନ୍ତି 27 ତାରିଖ ଭିତରେ 15 ଜଣଙ୍କୁ ଯୋଉ ନୋଟିସ ଦେଇଛନ୍ତି ସେ ସମସ୍ତଙ୍କୁ ଡାକିବେ ଏବଂ ତାଙ୍କର କଣ ଇଲିଗାଲ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅଛି ବା କିଭଳି ଭାବରେ ସେ ଟଙ୍କା କାରବାର କରିଛନ୍ତି ଅର୍ଚ୍ଚନା ନାଗ ସହିତ, ତାର ଡିଟେଲ୍ସ ସେମାନେ ପାଖରେ ଅଛି। ସେମାନେ କଲେକ୍ଟ କରିଛନ୍ତି ଇନଫର୍ମେସନ ଏବଂ ସେଟାର କନଫର୍ମେସନ ସେ ଚାହୁଁଛନ୍ତି ଯେ ଏଇ ଯୋଉ ଟ୍ରାଞ୍ଜାକ୍ସନଟା ଲିଗାଲ କି ଇଲିଗାଲ, କ୍ୟାଶ ଆକାରରେ ହେଇଛି କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି, ଯଦି ହେଇଛି କାହିଁକି ହେଇଛି, କଣ ପାଇଁ ସେ କରିଛନ୍ତି, କିଏ ତାଙ୍କୁ ପ୍ରେସର କଲା କରିବା ପାଇଁ, ନା ସେ ମନ ସ୍ୱଇଚ୍ଛାରେ କରିଛନ୍ତି, ନା ବିଜନେସ ପ୍ରପୋଜାଲ ଅଛି, ଯଦି ତାଙ୍କର ବ୍ଲାକ୍ ମନି ନୁହେଁ ତାହେଲେ ତାର ଟ୍ୟାକ୍ସ ଦେଇଛନ୍ତି ନା ନାହିଁ। ସୋ ଇଏ ସବୁ ଜିନିଷର ଖୋଳତାଡ଼ ହବ। ଇଡି ମନିଟାରୀ ଟ୍ରାଞ୍ଜାକ୍ସନ ଉପରେ ହିଁ ଦେଖିବ ଏବଂ ଇଲିଗାଲ ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ, ମନି ଲଣ୍ଡରିଂ ଅଛି ନା ନାହିଁ, ଏ ସବୁ ଜିନିଷ ଉପରେ ସେମାନେ ତଦନ୍ତ କରୁଛନ୍ତି। ତା ଛଡା ଗତକାଲି ସେମାନେ କିଛି ସୁରାକ ନିଶ୍ଚିତ ଭାବରେ ପାଇଛନ୍ତି, ଆଉ କିଛି ଟଙ୍କା ତାର ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ। କାଲି ସେମାନେ 3 ଜଣଙ୍କୁ ଜେରା କରିଛନ୍ତି ଅଲଗା ଅଲଗା କରିକିରି ଏବଂ ସେ କିଛି ତଥ୍ୟ ପାଇଥିବେ। ବେସ୍ଡ ଅନ୍ that ସେମାନେ ମଧ୍ୟ ଆଉ କିଛି ପଚରା ଉଚରା କରିବେ। ଆଜି ସେମାନେ ଅର୍ଚ୍ଚନା ନାଗର ରିମାଣ୍ଡ ମାଗିବା ପାଇଁ ପ୍ରାୟ ଡକୁମେଣ୍ଟସ ରେଡି କରୁଛନ୍ତି ଏବଂ ମାନ୍ୟବର କୋର୍ଟରେ ସେମାନେ ପିଟିସନ ଫାଇଲ କରିପାରନ୍ତି। ଯଦି ଫାଇଲ କରିବେ ତାହେଲେ ମାନ୍ୟବର କୋର୍ଟ ଯଦି ଠିକ ଭାବିବେ ତାଙ୍କୁ ରିମାଣ୍ଡ ଦେବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତଙ୍କୁ ପୁଣି ଡାକିବେ ଆଉଥରେ ଲେଖା ଏବଂ ତାଙ୍କ ସହିତ ବସେଇକି ମଧ୍ୟ ପଚରା ଉଚରା ହବ। ମୁଖ୍ୟ କଥା ହଉଛି ମନି ଲଣ୍ଡରିଂ ହେଇଛି ନା ନାହିଁ, ଇଲିଗାଲ ଟ୍ରାଞ୍ଜାକ୍ସନ ଅଛି ନା ନାହିଁ, ଏ ସବୁ ପକ୍ଷକୁ ଇଡି ଭେରିଫିକେସନ କରୁଛି।
ଶ୍ରୀଯୁକ୍ତ ଚୌଧୁରୀ, ଏ ପଚରା ଉଚରାରୁ ଗଙ୍ଗାଧର ସାମଲଙ୍କ ସହିତ ବା ଏ ଗଙ୍ଗାଧର ସାମଲକୁ ହାଜର ପରେ ପରେ ଏବେ ଇଡି ଅଧିକାରୀ ପଚରା ଉଚରା କରିବେ, ଏକଥା ବି ସ୍ପଷ୍ଟ ହେବ କି ଯେ ଗଙ୍ଗାଧର ସାମଲ ଅର୍ଚ୍ଚନାଙ୍କ ସହିତ ଗୋଟିଏ ଥର ଟଙ୍କା ନେଣଦେଣ କରିଛନ୍ତି, ଟଙ୍କା କାରବାର କରିଛନ୍ତି ନା ଏକାଧିକ ଥର କରିଛନ୍ତି ଏବଂ କେତେ ପିରିୟଡ ଧରିକିରି ତାଙ୍କର ଏହି କାରବାର ଥିଲା?
ଦେଖନ୍ତୁ, ସବୁ ଜିନିଷ ହିଁ ଡାଟା ଅଛି। ଆଜିକାଲି ବ୍ୟାଙ୍କରେ ସବୁ ଷ୍ଟେଟମେଣ୍ଟ ପେପର ଆଭେଲେବୁଲ।
ତେଣୁ ସେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଇଏ ଯେତେ ଟଙ୍କା ଦେଇଛନ୍ତି, ଥରେ ଦିଅନ୍ତୁ, ତିନି ଥର ଦିଅନ୍ତୁ, ପାଞ୍ଚ ଥର ଦିଅନ୍ତୁ, ଯାହା ଦେଇଛନ୍ତି ସବୁ ଡାଟା ଅଛି। ତେଣୁ ଏ ବେସ୍ଡ ଅନ୍ ଡାଟା ତାଙ୍କର ଇନଭେଷ୍ଟିଗେସନ ସେଇ ଲାଇନରେ ଯାଉଛି। ଖାଲି ତାଙ୍କୁ ଜାଣିବାର ଅଛି ଯେ ଯୋଉ ଟଙ୍କା ଦିଆଯାଇଛି କାହିଁକି ଦିଆଯାଇଛି, କୌଣସି କନସ୍ପିରେସି ଅଛି ନା ନାହିଁ, ଯଦି ଠିକ ଭାବରେ ଦିଆଯାଇଛି ନା ନାହିଁ, ଏ ଟଙ୍କାଟା ତାଙ୍କ ଏକାଉଣ୍ଟରୁ କାହିଁକି ଯାଇଛି, ସେ ଟଙ୍କାର ସେ ଆପ୍ରୋପ୍ରିଏଟ ଟ୍ୟାକ୍ସ ଦାଖଲ କରିଛି ନା ନାହିଁ, କିମ୍ବା ଇଲିଗାଲ କିମ୍ବା ବ୍ଲାକ୍ ମନି। ଯେହେତୁ ଜଣକ ବିଧାୟକ ଭାଇ ସବୁ ଭାବୁଥିବେ ଏ ଟଙ୍କାଟା ସେ କୋଉଠୁ ଆଣିଛନ୍ତି, କିନ୍ତୁ ତାଙ୍କର ତ ଅଛି ଗୋଟେ ଗାଡି ସୋରୁମ ଅଛି। ତ ନିଶ୍ଚିତ ଭାବରେ ଯେହେତୁ ଗାଡି ସୋରୁମ ତାଙ୍କର ଅଛି, ତାର ମଧ୍ୟ ଯୋଡେ କମ୍ପାନୀ ଅଛି, ତେଣୁ କମ୍ପାନୀ ଭିତରେ ଲିଗାଲ ଟ୍ରାଞ୍ଜାକ୍ସନ କି ନୁହେଁ ତାର ଭେରିଫିକେସନ ସେମାନେ କରୁଛନ୍ତି। ସୋ ସେଟା ଲିଗାଲ କି ଇଲିଗାଲ ଆଟ this time କହିବାଟା ବା ଏଇ ସମୟରେ ଟୁ ଅର୍ଲି ଟୁ ସ୍ପିକ୍ ଯେ ଏଇଟା ଆକ୍ଚୁଆଲି ଲିଗାଲ କି ଇଲିଗାଲ ଜଣା ପଡିବ ଯେତେବେଳେ ଇଡି ତାର କନକ୍ଲୁଡ କରିବ ତାର ଇନଭେଷ୍ଟିଗେସନ। ଏବଂ ଅନ୍ୟ ଲୋକଙ୍କୁ ଡାକୁଛି ଲାଷ୍ଟ ଆଜି ମଧ୍ୟ ଆଉ ଦି ତିନି ଜଣ ଆସୁଛନ୍ତି, ସେମାନେ ମଧ୍ୟ ଜେରା ପଚରାଉଚରା କରିବେ। ତ ଧୀରେ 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 ସ୍ପଷ୍ଟ ହବ ଯେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଅର୍ଚ୍ଚନା ସହ କୋଉମାନେ କୋଉମାନେ କରିଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, 15 ଜଣଙ୍କୁ ନୋଟିସ୍ କରାଯାଇଛି ଇଡି ପକ୍ଷରୁ ଏବଂ ଆଗକୁ ମଧ୍ୟ ଆହୁରି ଅନେକ ବଡ଼ ବଡ଼ିଆ ଇଡିରେ ହାଜର ହେବେ। କିନ୍ତୁ ସବୁଠୁ ବଡ଼ କଥା, ଏ କ୍ଷେତ୍ରରେ ଯଦି ଆମେ ନଜର କରିବା ବା ନଜର ଦେବା, ଗୋଟିଏ କଥା କ୍ଲିଅର ହେଇଯିବ ଯେ କିଏ କିଏ କାରବାର କରିଥିଲେ, ଟଙ୍କା କାରବାର କରିଥିଲେ ଅର୍ଚ୍ଚନାଙ୍କ ସହିତ। ଏବଂ ଗୋଟିଏ କଥା ସାର୍, ଜଣେ ଆଇନଜୀବୀ ହିସାବରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି ଯେ ଯଦି ଏଇଠି ଜଣା ପଡ଼ିଯିବ ଯିଏ ବି ସହଯୋଗ କରିଛନ୍ତି, ଯେଉଁ ବି ବଡ଼ ବଡ଼ିଆ ଅର୍ଚ୍ଚନାଙ୍କୁ ସହଯୋଗ କରିଛନ୍ତି, ଟଙ୍କା ଦେଇଛନ୍ତି, ଲେଣଦେଣ ହୋଇଛି, ସେଇ ଟଙ୍କା ଯଦି କଳା ଟଙ୍କା ହେଇଥିବ, ଏଇ ବଡ଼ ବଡ଼ିଆ ମଧ୍ୟ ଫସିବାର ସମ୍ଭାବନା ରହିବ?
ନିଶ୍ଚିତ ଭାବରେ ଫସିବେ। କିଛି ବଡ ବଡିଆ ନାହିଁ ଏଠି। ଆଇନ ଆଖିରେ ଭାରତର ସମ୍ବିଧାନରେ କୌଣସି ବଡ ବଡିଆ ଶବ୍ଦ ନାହିଁ। ଭାରତର ସମସ୍ତ ସିଟିଜେନ ବା ସବୁ ନାଗରିକ ସମାନ। ଏଠି ସମସ୍ତଙ୍କୁ ସମାନ ଭାବରେ ବିବେଚନା କରାଯାଏ। ଏବଂ ଆପଣ ଦେଖିବେ କୋର୍ଟରେ କିଛି ବଡ ବଡିଆ ନାହାନ୍ତି, ସବ ସମାନ। ସେ ଭାରତର ପ୍ରଧାନମନ୍ତ୍ରୀ ଯାହା, ଏଠି ଥିବା ସାଧାରଣ ଲୋକଟିଏ ସେଇଆ। ତେଣୁ ଏଇ ଯୋଉ ଆଇନର ଯୋଉ ବ୍ୟବହାର ସମସ୍ତଙ୍କ ପ୍ରତି ସମାନ, ତାହା ହିଁ ସ୍ପଷ୍ଟ କରିଥାଏ ଆମ ଲୋକତନ୍ତ୍ରକୁ। ତେଣୁ ଇଏ ଯୋଉମାନେ ଥାଆନ୍ତୁ ନା କାହିଁ, ଯିଏ ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ କରିଛି ସିଏ ବରଂ ଖରାପ ଲୋକ, ନୀଚ ଲୋକ, ତା ଅପେକ୍ଷା ସାଧାରଣ ଲୋକ ଚାହିଁ। ତେଣୁ ଆମେ କହିପାରିବା ଯେ ଆଇନଗତ ବ୍ୟବସ୍ଥାରେ ସମସ୍ତଙ୍କୁ ନ୍ୟାୟ ମିଳିବ। ଯଦି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଥାଏ, ଯଦି ମନି ଲଣ୍ଡରିଂ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ ହବ, କେହି ଅଟକେଇ ପାରିବେ ନାହିଁ। କ୍ରାଇମ ପାର୍ଟ ଯୋଉଟା ଅଛି, କ୍ରାଇମ ପାର୍ଟଟାକୁ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ପୋଲିସ ତାର ଇନଭେଷ୍ଟିଗେସନଟାକୁ ମଧ୍ୟ ଏକ୍ସପେଡାଇଟ କରିଛି। ଆପଣ ଦେଖିବେ ୟା ଭିତରେ ପୋଲିସ ଅନେକ ତଥ୍ୟ ଯୋଗାଡ଼ କରୁଛି, ନୀରବ ହେଇ ପୋଲିସ ବସିନି, ପୋଲିସ ବି ତଥ୍ୟ ଯୋଗାଡ଼ କରୁଛି। କ୍ରାଇମ ପାର୍ଟଟା କିଭଳି ଭାବରେ ରୂପାନ୍ତରିତ ହେଇଥିଲା ଆପଣ ଦେଖିବେ, ଯେଭଳି ଭାବରେ ଅର୍ଚ୍ଚନା ନାଗ ତାର ଯୋଉ ସାମ୍ରାଜ୍ୟ ବିସ୍ତାର କରିଥିଲା ବା ଯୋଉ ଆସୁଛି ହନି ଟ୍ରାପ କଥା, ସେ କୋଉମାନେ ଅଛନ୍ତି ସେଥିରେ। ସୋ ଅକ୍ଷୟ ପରିଜାଙ୍କ ଭଳିଆ ଜଣେ ବରିଷ୍ଠ ସମାଜ ଆମେ କହିପାରିବା ଫିଲ୍ମ ମେକର, ଯିଏକି ପୀଡ଼ିତ ମଧ୍ୟ, ସିଏ କିଭଳି ଭାବରେ ଇଏ ଲିଙ୍କ ଆସିଲେ, କାହିଁକି ଆସିଲେ, ତାଙ୍କୁ କାହିଁକି ବ୍ଲାକମେଲ କରାଗଲା, କିଭଳି ଭାବରେ ବ୍ଲାକମେଲ କରାଗଲା, ସିଏ ଉଲ୍ଲେଖ କରିଛନ୍ତି ତାଙ୍କର ଏଫଆଇଆର ରେ ଯେ ସାଣ୍ଡି ଟାୱାରରେ ତାଙ୍କ ସହିତ ମଧ୍ୟ ଡିଲ୍ କରାଗଲା, ତାଙ୍କୁ ଧମକ ଦିଆଗଲା। ତ ତାଙ୍କ ଭଳିଆ ଲୋକ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ କିଭଳି ସୁରକ୍ଷିତ ହେବେ? ତେଣୁ ତାଙ୍କୁ ସୁରକ୍ଷା ଦେବା ହଉଛି ପ୍ରାଇମ କର୍ତ୍ତବ୍ୟ। ଆଇନ ଅନୁସାରେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରାଯିବ। ତାଙ୍କୁ ଯୋଉ ଧମକ ଦେବା ପାଇଁ ବା ମାରିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା, ନିଶ୍ଚିତ ଭାବରେ କାଲି ଯାହା ସେ କହୁଥିଲେ ଟେଲିଭିଜନ ମାଧ୍ୟମରେ ଯେ ଖାଲି ଯେ ଆରେଷ୍ଟ ହେଇଗଲେ ହେଇଗଲାନି, ତାଙ୍କୁ କନଭିକ୍ସନ ହବ, ସେ ଆବସୋଲ୍ୟୁଟ ରାଇଟ, ତ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ। ଏ ବ୍ୟବସ୍ଥା ପୋଲିସ ନିଶ୍ଚୟ କରିବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ସୂଚନା ରହୁଛି ରିମାଣ୍ଡ ଆଣିକି ଆସନ୍ତାକାଲି ଅର୍ଚ୍ଚନାଙ୍କୁ ମଧ୍ୟ ପଚରାଉଚରା କରିପାରେ ଇଡି। ଯଦି ଆଜି ଗଙ୍ଗାଧର ସାମଲଙ୍କର ତଥ୍ୟରେ କନଭିନ୍ସ ହେଇପାରୁନାହିଁ ଇଡି ଅଧିକାରୀ, ହେଇପାରୁନାହାନ୍ତି, ସେ ଜାଗାରେ ଏବେ ଗୋଟେ ସମ୍ଭାବନା ଅଛି କି ଆସନ୍ତାକାଲି ଅର୍ଚ୍ଚନାଙ୍କ ସହିତ ମଧ୍ୟ ତାଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ?
କାଲି ଅର୍ଚ୍ଚନାକୁ ସେମାନେ ଆଣିପାରିବେ ନାହିଁ। ଲାଷ୍ଟ 27 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଯୋଜନା ଅଛି ଯେ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କରି ସମସ୍ତଙ୍କୁ ଡାକିବେ, ସମସ୍ତଙ୍କଠୁ ତଥ୍ୟ ନେବେ, ରେକର୍ଡ ଭେରିଫିକେସନ କରିବେ। ରେକର୍ଡ ଭେରିଫିକେସନ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଜିନିଷ ଗୁଡ଼ିକୁ ତାର ଟ୍ରାଞ୍ଜାକ୍ସନ କଣ ଅଛି ତାର ଭେରିଫିକେସନ ପରେ ସେମାନେ ଅର୍ଚ୍ଚନାକୁ ଡାକିବେ, ଜଗବନ୍ଧୁକୁ ଡାକିବେ, ପୁଣି ଏମାନଙ୍କ ଭିତରୁ ଡାକିବେ। ସୋ ମୁଁ ଭାବୁଛି ଇଡି ତାର ଇନଭେଷ୍ଟିଗେସନଟାକୁ ସଠିକ ରାସ୍ତାରେ ନଉଛି। ଆମେ ଆଶା କରିବା ଯୋଉମାନେ ବି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ଅଛନ୍ତି ବା ବ୍ଲାକ୍ ପଇସା କାରବାର କରୁଛନ୍ତି, କଳା ଟଙ୍କା କାରବାରରେ ଅଛନ୍ତି, ସେମାନେ ଏ ଇଡିର ଏ ଜାଲରୁ ଖସି ପାରିବେ ନାହିଁ ଏବଂ ଅର୍ଚ୍ଚନାର ଯୋଉ ନାଗଫାସରୁ ସେମାନେ ମଧ୍ୟ ଯଦି କିଛି ଇଲିଗାଲ କାମ ହେଇଛି, ନିଶ୍ଚିତ ଭାବରେ ଏ ଫାସରେ ସେମାନେ ଧରା ପଡିବେ।